ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପ୍ରସଙ୍ଗରେ ରାଜନୀତି ଜୋର। ଦେଶବ୍ୟାପୀ ଗଣତନ୍ତ୍ର ବଞ୍ଚାଅ ଅଭିଯାନ କରିବ କଂଗ୍ରେସ। ବିଜେପି ଉପରେ ବର୍ଷିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେପଟେ ଆଜି ଦିନ 1ଟାରେ ପ୍ରେସମିଟ୍ କରି ମତ ରଖିବେ ରାହୁଲ। ସିବିଆଇରେ ହାଜର ହେଲେ ବିହାର ଡେପୁଟି ସିଏମ୍ ତେଜସ୍ୱୀ ଯାଦବ। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଦିଲ୍ଲୀ ସିବିଆଇ ହେଡକ୍ୱାର୍ଟରରେ ତେଜସ୍ୱୀଙ୍କୁ ମାରାଥନ ଜେରା। ସେପଟେ ଆରଜେଡି ନେତା ମିସା ଯାଦବ ଇଡି ଅଫିସରେ ହାଜର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ। 24 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା। କନକପୁରାରୁ ପ୍ରଦେଶ ଅଧ୍ୟକ୍ଷ ଡିକେ ଶିବକୁମାର ଲଢ଼ିବେ ନିର୍ବାଚନ। ବରୁଣା ସିଟ୍ରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଟିକେଟ। ରାଜ୍ୟର 153ଟି ବାର ଆସୋସିଏସନରେ ଚାଲିଛି ନିର୍ବାଚନ। ସମସ୍ତ ବାର ଆସୋସିଏସନରେ ସଭ୍ୟ ଚୟନ ପ୍ରକ୍ରିୟା ଜାରି। ସକାଳ 8ଟାରୁ ମତଦାନ ଆରମ୍ଭ। ଭୋଟ ଦେବେ 33,000ରୁ ଅଧିକ ଆଇନଜୀବୀ। କଣ୍ଟାବାଞ୍ଝିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ବନ୍ଦ ଡାକରା। ଖୋଲିନି ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍। ବନ୍ଦ ପାଳନରେ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସାମିଲ। ଏବଂ ଆଜି ବିଶ୍ୱ ପାଳିବ ଆର୍ଥ ଆୱାର। ଘଣ୍ଟାକ ପାଇଁ ଅନ୍ଧାର ହୋଇଯିବ ବିଶ୍ୱ। ସନ୍ଧ୍ୟା 8:30ଟାରୁ 9:30 ଯାଏଁ ଲାଇଟ୍ ଅଫ୍ କରିବାକୁ ଅପିଲ। ଚଳିତ ବର୍ଷର theme "Invest on our planet"। Puri ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପ୍ରଦର୍ଶିତ।